ମୁଣ୍ଡବିନ୍ଧା ସହ ଏହି ଲକ୍ଷଣକୁ କରନ୍ତୁ ନାହିଁ ଅଣଦେଖା, ହୋଇପାରେ ବ୍ରେନ୍ ଟ୍ୟୁମର। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କ'ଣ ଆପଣଙ୍କର ବି ସବୁବେଳେ ମୁଣ୍ଡ ବିନ୍ଧୁଛି? ଆଖି ଆଗରେ ବେଳେବେଳେ ଅନ୍ଧାର ଦେଖାଯାଉଛି? ଯଦି ହଁ, ତେବେ ଭୁଲରେ ବି ଏହାକୁ ହାଲକା ଭାବରେ ଗ୍ରହଣ କରନ୍ତୁ ନାହିଁ। ଆପଣ ଯାହାକୁ ସାଧାରଣ ମୁଣ୍ଡବିନ୍ଧା ଭାବୁଛନ୍ତି, ହୋଇପାରେ ତାହା ବ୍ରେନ୍ ଟ୍ୟୁମର ଭଳି ବଡ଼ ସମସ୍ୟାର ସଂକେତ। ଯଦି ଏସବୁ ଲକ୍ଷଣ ସହ ଶାରୀରିକ ନିୟନ୍ତ୍ରଣରେ ମଧ୍ୟ ସମସ୍ୟା ହେଉଛି, ତେବେ ବିଳମ୍ବ ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କାରଣ ଯଦି ବ୍ରେନ୍ ଟ୍ୟୁମରର ସମୟ ଥାଉ ଥାଉ ଚିକିତ୍ସା କରାନଯାଏ, ତେବେ ଜୀବନ ବି ଯାଇପାରେ। ଏହା କାହାକୁ ବି କେଉଁ ସମସ୍ୟାରେ ହୋଇଥାଏ? ଆସନ୍ତୁ ଜାଣିବା କ'ଣ ଏହି ବ୍ରେନ୍ ଟ୍ୟୁମର ବିଷୟରେ। କ'ଣ ଏହି ବ୍ରେନ୍ ଟ୍ୟୁମର? ଆମ ବ୍ରେନ୍ ସେଲ୍ରେ ତିଆରି ହୋଇଥାଏ। କୌଣସି କାରଣରୁ ଯଦି ଏହି ସେଲ୍ସର ନିୟନ୍ତ୍ରଣ ବିଗିଡ଼ିଥାଏ ଏବଂ ସେଲ୍ସ ଗୁଡ଼ିକ ଶେଷ ହେବାକୁ ଲାଗିଥାଏ, ଯାହାଫଳରେ ବ୍ରେନ୍ କାମରେ ଅସୁବିଧା ହୋଇଥାଏ। ଯେତେବେଳେ ବ୍ରେନ୍ରେ ଅନିୟନ୍ତ୍ରିତ ସେଲ୍ସ ତୀବ୍ର ଗତିରେ ବଢ଼ିଥାଏ, ସେତେବେଳେ କ୍ୟାନ୍ସର ରୂପ ଧାରଣ କରିଥାଏ। ହଠାତ୍ ଶୂନ ହୋଇଯିବା। ବ୍ରେନ୍ ଟ୍ୟୁମର ହୋଇଥିଲେ ବ୍ୟକ୍ତିର ଚେହେରା ଏବଂ ଶରୀରର ଭିନ୍ନ ଭିନ୍ନ ଅଂଶରେ ଅଧିକାଂଶ ସମୟ ଶୂନ ହୋଇଯାଏ, ଖାସ୍ କରି ଯଦି ଟ୍ୟୁମର ବ୍ରେନ୍ ଷ୍ଟେମ୍ରେ ବଢ଼ିଥାଏ। ଏହା ସେ ସ୍ଥାନ ଯେଉଁଠି ମସ୍ତିଷ୍କ ଓ ମେରୁଦଣ୍ଡ ଯୋଡ଼ି ହୋଇଥାଏ, ଆଉ ସେଠାରେ ଶରୀର ଶୂନ ହେବାର ଅନୁଭବ ହୋଇଥାଏ। ଲକ୍ଷଣ: ଜୋରରେ ମୁଣ୍ଡ ବିନ୍ଧିବା। ଟ୍ୟୁମର ମୁଣ୍ଡର କୌଣସି ବି ଅଂଶରେ ହେଉନା କାହିଁକି, ଖୋପଡ଼ି ଭିତରେ ଚାପ ପକାଇଥାଏ, ଯାହାଫଳରେ ସବୁବେଳେ ଜୋରରେ ମୁଣ୍ଡବିନ୍ଧା ହୋଇଥାଏ। ଏହା ସହ ବାନ୍ତି ହୋଇଥାଏ। କେବଳ ସେତିକି ନୁହେଁ, ଏହା ସହ ସବୁବେଳେ ଅଳସ ଲାଗିବା ସହ ଶୋଇବାରେ ଅସୁବିଧା ହୋଇଥାଏ। ଶୁଣିବାରେ ଅସୁବିଧା। ଯେଉଁମାନଙ୍କ ବ୍ରେନ୍ରେ ଟ୍ୟୁମର କପାଳ ତନ୍ତ୍ରିକା ନିକଟରେ ଥାଏ, ସେମାନଙ୍କ ଶୁଣିବାର କ୍ଷମତା ପ୍ରାୟ ଶେଷ ହୋଇଯାଏ। ଏହା ବ୍ୟତୀତ ସେମାନଙ୍କୁ ବାଲାନ୍ସ କରିବାରେ ସମସ୍ୟା ଏବଂ ଚେହେରାର ମାଂସପେଶୀ ଦୁର୍ବଳ ହେବା ସହ ଭୋଜନ କରିବାରେ ମଧ୍ୟ ସମସ୍ୟା ହୋଇଥାଏ। ଯଦି ସିରେବେଲମରେ ଟ୍ୟୁମର ହୋଇଥାଏ, ତେବେ ବ୍ୟକ୍ତି ଭଲ ଭାବରେ ଚାଲିପାରିନଥାଏ, ଏପରିକି ଖାଇବାରେ ମଧ୍ୟ ସମସ୍ୟା ହୋଇନଥାଏ।